ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଗୁରୁଜୀ ଗୁରୁମା ବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀ ଓ ସହପାଠିନୀଗଣ। ଆଜି ଏହି ବର୍ଣ୍ଣାଢ୍ୟ ପରିବେଶରେ ମୁଁ ସୁଦୀପ୍ତା ସେଠୀ, ନୂଆସାହି ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ଏହି ସୁରଭି କାର୍ଯ୍ୟକ୍ରମ ଅଂଶଗ୍ରହଣ କରି ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଏହି ବକ୍ତବ୍ୟର ଶୀର୍ଷକ ରହିଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଶିକ୍ଷା ଓ ସଂସ୍କୃତି ପରସ୍ପର ପରିପୂରକ ଏବଂ ଏହାର ଅଭିବୃଦ୍ଧି ଘଟିଲେ ସମୃଦ୍ଧି ଓଡ଼ିଶା ନିଶ୍ଚିନ୍ତ ତିଆରି ହୋଇପାରିବ। ଶିକ୍ଷା କ'ଣ? ଏହାକୁ ସଂସ୍କୃତିରେ କିପରି ପରିପୂରକ? ପ୍ରଥମେ ଶିକ୍ଷା ବିଷୟରେ ଆଲୋଚନା କରିବା। ସଂସ୍କୃତରେ କୁହାଯାଏ, ବିଦ୍ୟାଂ ଦଦାତି ବିନୟଂ, ବିନୟାତ ୟାତି ପାତ୍ରତ୍ୱಂ, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଧନାତ୍ ତତ୍ସୁଖମ୍। ଅର୍ଥାତ୍ ବିଦ୍ୟା ଆମକୁ ବିନୟ ଭାବ ଶିଖାଇଥାଏ। ବିନୟ ଭାବ ଉତ୍ତମ ପାତ୍ରରେ ପରିଣତ ହୋଇ ଧନ ଲାଭ କରିଥାଉ ଏବଂ ଏହା ଧନକୁ ବିନିଯୋଗ କରି ଧର୍ମ ତଥା ସୁଖ ପ୍ରାପ୍ତି ହୋଇଥାଏ। ମହାତ୍ମା ଗାନ୍ଧୀଙ୍କ ମତରେ ମୁଁ ଶିକ୍ଷା କହିଲେ ଶିଶୁ ଏବଂ ମନୁଷ୍ୟ ଶରୀରର ମନ ଓ ଆତ୍ମାର ବିକାଶକୁ ହିଁ ବୁଝାଇଥାଏ। ସେହିପରି ଗୋପବନ୍ଧୁଙ୍କ ମତରେ ଶିକ୍ଷା କେବଳ ବିଦ୍ୟାଳୟ ପାଠ ପଢ଼ିବାରେ ସୀମିତ ନୁହେଁ, ଏହା ହେଉଛି ସେହି ପ୍ରାଚୀନ ଭାରତୀୟ ତଥା ଧର୍ମ କେନ୍ଦ୍ର ଗୁଡ଼ିକରେ ଦିଆଯାଇଥିବା ଶିକ୍ଷା ଅଟେ। ଶିକ୍ଷା ସଂସ୍କାର, ସଂସ୍କାର ସଂସ୍କୃତିକୁ ଆଧାର କରି ଗଢ଼ି ଉଠିଥାଏ। ସଂସ୍କୃତି ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଆଉ ଯେଉଁ ଜାତିରେ ଆଦର୍ଶ, ଚିନ୍ତାଧାରା, ଜ୍ଞାନ ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେହି ଜାତିରେ ସଂସ୍କୃତି ସେତେ ଉନ୍ନତ। ସେ ସଂସ୍କୃତି ଶବ୍ଦର ଅର୍ଥ ହେଉଛି କୃଷ୍ଟି ବା ସଂସ୍କାର। ଦୈନନ୍ଦିନ ଜୀବନର ନୈତିକତା, ଆଦର୍ଶ ଓ ଆଚାର ବିଚାର, ଦେବାଦେବୀ, ପର୍ବପର୍ବାଣୀ, ଯାନିଯାତ୍ରା, କଳା, ସ୍ଥାପିତ ଖାଦ୍ୟ ପଦାର୍ଥ, ବେଶ ପୋଷାକ ଇତ୍ୟାଦି ଆମ ଜାତିରେ ପରିଚୟ। ଏହି ଉତ୍ତରାଧିକାରୀ ସୂଚିତ ସମୟରୁ ସମୟକୁ, ପରମ୍ପରାରୁ ପରମ୍ପରାକୁ, ପୁରୁଷରୁ ପୁରୁଷକୁ ନେଇ ବଳବତ୍ତର ହୋଇ ଗତିଶୀଳ ହୋଇଥାଏ। ସଂସ୍କାର ହେଉଛି 16 ପ୍ରକାର। ପ୍ରଥମ ହେଉଛି ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ବାନପ୍ରସ୍ଥ ଇତ୍ୟାଦି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।